ଶାସକ ଦଳ ସହ ଲଢ଼ିବା ବଦଳରେ ଏଠି ନିଜ ନିଜ ସହ ଲଢ଼ୁଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜେପିର ନେତା। ରାଜ୍ୟର ପ୍ରମୁଖ ବିରୋଧୀ ବିଜେପି ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଆଗରୁ ଚର୍ଚ୍ଚା ହୋଇ ଆସୁଥିବା ଅପରାଜିତା ଧର୍ମେନ୍ଦ୍ରଙ୍କ ଲଢ଼େଇ ଏବେ ଜୋର ଧରିଛି। ନିଜ ନିଜ ଭିତରେ ଶୀତଳ ଯୁଦ୍ଧ ଛାଡ଼ି ଏବେ ମୁହାଁମୁହିଁ ହୋଇଛନ୍ତି ଅପରାଜିତା ଓ ଧର୍ମେନ୍ଦ୍ର। ଦିନକୁ ଦିନ ନିକଟତର ହେଉଛି ପୌର ନିର୍ବାଚନ, ଆଉ ତାପରେ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ସବୁ ଦଳ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ସବୁ ଦଳ ନିଜକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଏପରି ସମୟରେ କିନ୍ତୁ ରାଜ୍ୟ ବିଜେପି ଅନ୍ତର୍କନ୍ଦଳରେ ବ୍ୟସ୍ତ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସାରା ଲୋକ ସମ୍ପର୍କ ପଦଯାତ୍ରା କରୁଥିବା ବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିବା ପରେ ଏହି ଘଟଣା ଲୋକଲୋଚନକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାର ଭରତପୁରଠାରେ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଙ୍ଗିତରେ ବିଜେପି କର୍ମୀମାନେ ବିରୋଧ କରିଥିବା ସୂଚନା ମିଳିଥିଲା। ତେବେ ଏହି ଘଟଣାକୁ 2 ଦିନ ନ ପୂରୁଣୁ ଜଗତସିଂହପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିବା ବେଳେ ତାଙ୍କୁ କିଛି ବିଜେପି କର୍ମୀ କଳା ପତାକା ଦେଖାଇ ଗୋ ବ୍ୟାକ୍ କହି ବିରୋଧ କରିଥିଲେ। ତେବେ ସେମାନେ ଅପରାଜିତାଙ୍କ ସମର୍ଥକ ଓ ପ୍ରତିଶୋଧ ପାଇଁ ଏପରି କରିଥିଲେ ବୋଲି ଶୁଣିବାକୁ ମିଳିଥିଲା। ଏହି କନ୍ଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଅତି ପାଖ ଲୋକ ପାର୍ଥ କାଳନ୍ଦୀ ସାମଲ, ଟଙ୍କଧର ତ୍ରିପାଠୀ, ଭୃଗୁବକ୍ସି ପାତ୍ର, ସମୀର ମହାନ୍ତି, ଗୋଲକ ମହାପାତ୍ର ସାଥ ଦେଉଛନ୍ତି। ଅନ୍ୟପଟେ ଅପରାଜିତାଙ୍କ ସହ ଶାସକ କର୍ମୀମାନେ ଥିବାବେଳେ ବିଜୟ ମହାପାତ୍ର, ମନମୋହନ ସାମଲ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ମନ୍ମଥ ମଲ୍ଲିକ ଓ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ରହିଛନ୍ତି। ଏହି ଗୋଷ୍ଠୀ ବିବାଦର ପ୍ରଭାବ ବିଜେପିର ମାର୍ଗଦର୍ଶକ ଆର୍ଏସ୍ଏସ୍ ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଆର୍ଏସ୍ଏସ୍ର ବହୁ ସମର୍ଥନ ଅପରାଜିତାଙ୍କୁ ମିଳିଥିବା ବେଳେ କେତୋଟି ବରିଷ୍ଠ କର୍ମୀ ଧର୍ମେନ୍ଦ୍ରଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ବିବାଦ ଉଚ୍ଚ ନୀଚ ଜାତିକୁ ନେଇ ହେଉଥିବା ସୂଚନା ମିଳୁଛି। କାରଣ ଯାହା ବି ହେଇଥାଉ, ଏହି କନ୍ଦଳ ରାଜ୍ୟରେ ବିଜେପିକୁ ଦୁର୍ବଳ କରିବା ସହ ଦଳର ଆଭିଜାତ୍ୟ ଉପରେ ପ୍ରଭାବ ପକାଉଛି। ଆଉ ଏହା ଅନ୍ୟ ରାଜନୈତିକ ଦଳ ଏବଂ ମୁଖ୍ୟତଃ ଶାସକ ଦଳକୁ ଲାଭ ଯୋଗାଇବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, Reporters Today.